ମାନେ ମନର କଥା, ହୃଦୟର କଥା। ଜି ଓଡ଼ିଶାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମାନବ ସେବା ହେଉଛି ମାଧବ ସେବା। ଏମିତି ବ୍ରତ କରିଛନ୍ତି ଜଣେ ଡାକ୍ତର ତଥା ସମାଜସେବୀ, ଯିଏକି ବୁର୍ଲା ଭୀମସାରରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ସିଏ ଟଙ୍କାକିଆ କ୍ଲିନିକ୍, ଟଙ୍କାକିଆ ଔଷଧ ଏବଂ ଟଙ୍କାକିଆ ରହଣି ପାଇଁ ଆଜି ସାରା ବିଶ୍ୱରେ ପରିଚିତ। ଭାରତ କୁହନ୍ତୁ, ଓଡ଼ିଶା କୁହନ୍ତୁ, ରାଜ୍ୟ ବାହାରେ କୁହନ୍ତୁ, ଦେଶ ବାହାରେ କୁହନ୍ତୁ, ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେ ହେଉଛନ୍ତି ବୁର୍ଲା ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ। ତାଙ୍କ ସହିତ କଥା ହେବା ଏବଂ ତାଙ୍କ ବାବଦରେ ଆହୁରି କିଛି ଜାଣିବା। ପ୍ରଥମେ ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣ ଟଙ୍କାକିଆ କ୍ଲିନିକ୍, ଟଙ୍କାକିଆ ଔଷଧ ଏବଂ ଟଙ୍କାକିଆ ରହଣି ପାଇଁ ବର୍ତ୍ତମାନ ଚାରିଆଡ଼େ ପ୍ରଶଂସିତ। କ'ଣ କହିବେ?
ନମସ୍କାର। ଡେଫିନେଟଲି ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଯେତେବେଳେ ଏଇ ପ୍ରଫେସନ୍କୁ ଆମେ ଆସିଛୁ, ମେଡ଼ିକାଲ ପ୍ରଫେସନ୍ଟା ଗୋଟେ ନୋବୁଲ୍ ପ୍ରଫେସନ୍। ଏହାର ଗୋଟେ ଗରିମା ରହିଅଛି। ଶିକ୍ଷକତା ଏବଂ ଡାକ୍ତରୀ ପେସା, ଏହାକୁ ଗୋଟେ ନୋବୁଲ୍ ପ୍ରଫେସନ୍ ହିସାବରେ ଗ୍ରହଣ କରାଯାଇଥାଏ। ତ ସେ ଦୃଷ୍ଟିରୁ ଯେତେବେଳେ ମୁଁ ଏ ପ୍ରଫେସନ୍କୁ ଆସିଥିଲି, ମୁଁ ଯେହେତୁ ଗୋଟେ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଫ୍ୟାମିଲିରୁ ଆସିଥିଲି, ତ ମୋର ଦାୟିତ୍ୱ ଯେଉଁମାନେ ନିଷ୍ପେଷିତ, ଅବହେଳିତ, ତାଙ୍କ ପ୍ରତି ଆହୁରି ବଢ଼ିଯାଇଥିଲା। କାରଣ ମୁଁ ସେଇ ପରିସ୍ଥିତି ଦେଇ, ମୋର ବାପା, ମୋ ପରିବାରର ସମସ୍ତ ସଦସ୍ୟମାନେ ସେଇ ପରିସ୍ଥିତି ଦେଇ ଗତି କରିଥିଲେ, ଯେଉଁ ପରିସ୍ଥିତିରେ ଅବହେଳିତ ଦରିଦ୍ର ଜନତା ବା ଦରିଦ୍ର ରୋଗୀ ସଫର କରିଥାନ୍ତି ବା ସେମାନେ ଯେଉଁ ସିଚୁଏସନ୍ ଦେଖିଥାନ୍ତି। ତେଣୁ ମୋ ପାଇଁ ଏହା ଆହୁରି ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା ଏବଂ ଏଇ ଚ୍ୟାଲେଞ୍ଜିଂ ଜବ୍କୁ ମୁଁ ଏକ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ନିଯୁକ୍ତି ପାଇଲି, ସେତେବେଳେ ୱାନ୍ ରୁପି କ୍ଲିନିକ୍ ବା 1 ଟଙ୍କିଆ କ୍ଲିନିକ୍, ଯାହାକି ମୋ ବାପାଙ୍କର ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ଏଇ କ୍ଲିନିକ୍ର ସ୍ଥାପନା କରିଥିଲି।
ପ୍ରଥମେ ଆପଣ ତ ଏତେ ଗୁଡ଼ାଏ ଜିନିଷ କହିଲେ, ଆମେ ଆପଣଙ୍କର ବାଲ୍ୟକାଳକୁ, କିଶୋର କାଳକୁ, ଯେଉଁଟାକି ଆପଣଙ୍କର ରହିଛି ପୁରୁଣା ସ୍ମୃତି। ଆପଣ ହେଉଛନ୍ତି ଅବିଭକ୍ତ ସମ୍ବଲପୁର ଜିଲ୍ଲା ପଦମପୁର ଅଞ୍ଚଳର ବାସିନ୍ଦା ଏବଂ ବର୍ତ୍ତମାନ ଯେଉଁଟାକି ବରଗଡ଼ ଜିଲ୍ଲାରେ ରହିଛି। ତ ଆପଣ ପଦ୍ମପୁର ଅଞ୍ଚଳରେ ପାଠ ପଢ଼ିଛନ୍ତି, ଯେଉଁଟା ରହିଛନ୍ତି, ସେ ବାବଦରେ ଟିକେ କହିବେ, ଆପଣଙ୍କର କେମିତି କ'ଣ ରହିଥିଲା?
ଦେଖନ୍ତୁ, ମୁଁ ଯେମିତି ଆଗରୁ କହିଗଲି କି ମୁଁ ଗୋଟେ ମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛି। ମୋର ବାପା ଗୋଟେ ଷ୍ଟେସନାରୀ ଦୋକାନ ଥିଲା। ଷ୍ଟେସନାରୀ ଦୋକାନ ଉପରେ ପାଖାପାଖି ଆମର 32 ଜଣ ପରିବାର ସଦସ୍ୟ ଡିପେଣ୍ଡ କରୁଥିଲେ। ମୋ କାକା, ଖୁଡ଼ି ସମସ୍ତେ ଥିଲେ। ସେହି ସମୟରେ ଯେହେତୁ ଆମେ ମାନେ 1948ର କଥା କହୁଛି, 1948 ଯେତେବେଳେ ମୋର ଅଜା ଘରେ ପଳାଇ ଆସିଥିଲେ, ଭାରତ ପାକିସ୍ତାନ ଡିଭିଜନ ହେଲା, ସେହି ସମୟରେ ପାକିସ୍ତାନ ଯେଉଁ ଥିଲା, ଆମର ସିନ୍ଧୁ ପ୍ରଦେଶ ଥିଲା, ଯାହା ବର୍ତ୍ତମାନ ପାକିସ୍ତାନରେ ମାନେ ରହିଛି, ସେଠୁ ବହୁତ ଆମର ସିନ୍ଧି ଲୋକମାନେ ଆସିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଭାରତର ବିଭିନ୍ନ ଜାଗାରେ ରହିଥିଲେ। ଯେହେତୁ ସେମାନେ ସେଇ ସବୁ ଜମି, ସମସ୍ତ ଟଙ୍କା ସବୁ ଛାଡ଼ିକିରି ଆସିଥିଲେ, ତ ଡେଫିନେଟଲି ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସେହି ସ୍ଥିତିକୁ ଦେଇ ଆମ ପରିବାର ମଧ୍ୟ ମାନେ ଗତି କରିଥିଲା ଏବଂ ବାପାଙ୍କ ଗୋଟେ ସ୍ୱଳ୍ପ ସୀମିତ ସମ୍ବଳ ମଧ୍ୟରେ 32 ଜଣଙ୍କୁ ପାଳନ କରିବା ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା। ଗୋଟେ ଛୋଟ ଷ୍ଟେସନାରୀ ଦୋକାନ ଥିଲା, ଆଉ ତା ଉପରେ ପୁଣି ରୋଗ। ମୋ ବାପାଙ୍କ, ମୋ ବାପା ମାନେ ମୋ ଅଜାଙ୍କୁ କ୍ୟାନ୍ସର ହେଇଗଲା, ଥ୍ରୋଟ୍ କ୍ୟାନ୍ସର। ତା ପରବର୍ତ୍ତୀ ସମୟରେ ମୋର କାକାଙ୍କୁ ମଧ୍ୟ କ୍ୟାନ୍ସର ହେଇଗଲା, ଲିଭର କ୍ୟାନ୍ସର। ତ ଏଭଳି ଭାବରେ କ୍ୟାନ୍ସର ଭଳି ଦୁଃସାଧ୍ୟ ରୋଗ ଉପରେ ଗରିବୀ, ତ ସେଭଳି ପରିସ୍ଥିତି ସେମାନେ ଦେଖିଛନ୍ତି, ଆମେ ମଧ୍ୟ ଦେଖିଛୁ। ଏବଂ ତା ପରବର୍ତ୍ତୀ ସମୟ ଯେହେତୁ ଆମକୁ ଏତେ ସମ୍ବଳ ଆମ ପାଖରେ ନଥିଲା ଯେ ଆମେ ତାଙ୍କୁ ଚିକିତ୍ସା କରିବା ମୋ ବାପାଙ୍କ ପକ୍ଷରେ ସମ୍ଭବ ନଥିଲା। ତଥାପି ଆଚାର୍ଯ୍ୟ ହରିହର ଆମର ଯେଉଁ କ୍ୟାନ୍ସର ହସ୍ପିଟାଲ ଅଛି ରିଜିନାଲ୍, ସେଠି ଆମେ ଚେଷ୍ଟା କରିଥିଲୁ ନେବା ପାଇଁ, ବାପା ଚେଷ୍ଟା କରିଥିଲେ ଏବଂ ଦୁର୍ଭାଗ୍ୟର କଥା ଆମେ ତାଙ୍କୁ ବଞ୍ଚାଇ ପାରିନଥିଲୁ। କିନ୍ତୁ ଯେଉଁ ସେଇ ପିରିୟଡ଼ରେ ଯେଉଁ ଆମର ଆଚାର୍ଯ୍ୟ ହରିହରକୁ ଯିବାକୁ ମଧ୍ୟ ଆମ ପାଖରେ ଯେହେତୁ ଟଙ୍କା ନଥିଲା, ପଇସା ନଥିଲା, ତ ସେଭଳି ସ୍ଥିତିକୁ ଆମ ପରିବାର, ଆମ ବାପା ଦେଖିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ଯେଉଁ ପରିସ୍ଥିତିରେ ପାଠ ପଢ଼ିଛୁ, ଯେଉଁ ପରିସ୍ଥିତିରେ ଆମର ଲାଳନ ପାଳନ କରିଛନ୍ତି, ଆମେ ସେଇଟା ଦେଖିଛୁ। ତ ଡେଫିନେଟଲି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା। ଏବଂ ମୁଁ ଯେହେତୁ ଆମର ପଦ୍ମପୁରଟା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପିଛଡ଼ା ଇଲାକା, ତ ସେଇ ଇଲାକାରେ ଯେଉଁ ଅଛନ୍ତି ଲୋକଙ୍କର କଷ୍ଟ ଏବଂ ତାଙ୍କର ଯେଉଁ ଦୁର୍ଦ୍ଦଶା ମୁଁ ଦେଖିଛି ନିଜ ଆଖିରେ। ତ ମୁଁ ମନରେ ଲାଗିଲା, ବାପାଙ୍କର ସ୍ୱପ୍ନ ବି ଥିଲା ଗୋଟେ ଚିକିତ୍ସକ ହୋଇ ଗୋଟିଏ ନର୍ସିଂହୋମ୍ କରିବା। ତା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ମୋ ଏରିଆର ପ୍ରତି ଗୋଟେ ଆଟାଚମେଣ୍ଟ ଥିଲା, ସେ ଲୋକଙ୍କ ପାଇଁ କିଛି କରିବାର ଇଚ୍ଛା ଥିଲା। ତ ସେଇ ପରିପ୍ରେକ୍ଷୀରେ ସେଇ ପରିପ୍ରେକ୍ଷୀରେ ଯେହେତୁ ବାପାଙ୍କର ଇଚ୍ଛାଟା ସ୍ୱପ୍ନ ପୂରଣ କରିବାକୁ ଗଲେ ମୋତେ ନର୍ସିଂ ହୋମ୍ କରିବାର ଥିଲା। ନର୍ସିଂ ହୋମ୍ କଲେ ମୋତେ ବହୁତ ଇନଭେଷ୍ଟ କରିବାର ଥିଲା। ଇନଭେଷ୍ଟ କଲେ ଲୋକଙ୍କଠୁ ପଇସା ନେବାର ଆବଶ୍ୟକତା ରହିବ। ତ ସେ ଦୃଷ୍ଟିରୁ ମୁଁ ଭାବିଲି କି ଏହା ମୋ ପକ୍ଷରେ ସମ୍ଭବପର ହେବ ନାହିଁ, କିନ୍ତୁ ବାପାଙ୍କର ଯେଉଁ ସ୍ୱପ୍ନ, ତେଣୁ ମୁଁ 1 ଟଙ୍କିଆ କ୍ଲିନିକ୍ ଯେତେବେଳେ ମୁଁ ବୁର୍ଲାରେ ଆସିଷ୍ଟାଣ୍ଟ ପ୍ରଫେସର ବା ସହକାରୀ ଅଧ୍ୟାପକ ଭାବରେ ନିଯୁକ୍ତି ପାଇଲି, ସେ ସମୟରେ ମୋର କ୍ଲିନିକ୍ଟା ଷ୍ଟାର୍ଟ କଲି, ଯଦ୍ୱାରା କି ମୋ ବାପାଙ୍କର ଇଚ୍ଛା ମଧ୍ୟ ପୂରଣ କଲି ଏବଂ ମୋର ଏରିଆ ପ୍ରତି ଯେଉଁ ମୋର କର୍ତ୍ତବ୍ୟ ରହିଛି, ସେତିକି ମାନେ ଯେଉଁ ଏରିଆର ଲୋକଙ୍କ କିଛି ସେବା ପ୍ରୋଭାଇଡ଼ କରିବା ଯେଉଁ ମୋର ଇଚ୍ଛା ଥିଲା, ସେଇଟା ମଧ୍ୟ କିଛି ମାତ୍ରାରେ ପୂରଣ ହୋଇପାରିବ।
ଆପଣଙ୍କର ସ୍କୁଲ କଲେଜ ବାବଦରେ କିଛି କହିବେ? ପରିବାର ବିଷୟରେ ତ ଏତେ ଗୁଡ଼ାଏ ଜିନିଷ କହିଲେ, ସ୍କୁଲ କଲେଜ ଆପଣଙ୍କର କେମିତି କଟିଥିଲା, କେଉଁ କେଉଁ ଜାଗାରେ ପଢ଼ିଥିଲେ, କ'ଣ କେମିତି ଏମିତି ମେମୋରେବଲ୍ ଜିନିଷ ରହିଛି, ସେଇଟା ଟିକେ ଆମକୁ କହିବେ।
ଦେଖନ୍ତୁ, ମୋର ଯେଉଁ ସ୍କୁଲରେ ପଢ଼ୁଥିଲି ସେଇଟା ହେଉଥିଲା ପ୍ରାଇଭେଟ୍ ସ୍କୁଲ ଗୋଟେ। ମୋର ପ୍ରାଇମେରୀ ଏଜୁକେସନ୍ ବା 1ରୁ 5 ପର୍ଯ୍ୟନ୍ତ ମୁଁ ମୋର ଗାର୍ଲସ ୟୁପି ସ୍କୁଲରେ ପାଠ ପଢ଼ିଥିଲି, ପଦ୍ମପୁରରେ ଅଛି। ତା ପରବର୍ତ୍ତୀ ସମୟ ମୁଁ ହାର୍ବି ହାଇସ୍କୁଲ, ରାଜବୁଡ଼ା ସମ୍ବର ହାଇସ୍କୁଲରେ ମୋର 6ରୁ ମୁଁ 10 ପର୍ଯ୍ୟନ୍ତ ମାଟ୍ରିକୁଲେସନ୍ ପଢ଼ିଥିଲି। ଆଉ ସେଇ ସମୟରେ ମୁଁ ଗୋଟେ ମୋର ମାନେ ପାଠପଢ଼ା ବହୁତ ଭଲ ଥିଲା। ମୋ ମାଟ୍ରିକୁଲେସନ୍ ମଧ୍ୟ ମାନେ ହାୟର ଫାର୍ଷ୍ଟ କ୍ଲାସ୍, ମୁଁ ମୋର 2 ମାର୍କ ଛାଡ଼ିଥିଲା ମୋ ବେଷ୍ଟେନ୍କୁ। ତ ତା ପରବର୍ତ୍ତୀ ସମୟରେ ମୁଁ ଅଞ୍ଚଳ ମହାବିଦ୍ୟାଳୟ ଯେଉଁଟା ଅଛି ଆମର, ଗୋଟେ ଭଲ ମେଡ଼ିକାଲ, ଗୋଟେ ଭଲ ମହାବିଦ୍ୟାଳୟ, ଯେଉଁଠିକି ମୁଁ +2 ପାଠ ପଢ଼ିଥିଲି। ଆଉ ତାପରେ ମୁଁ ଏଣ୍ଟ୍ରାନ୍ସ ଦେଇ ମାନେ ବୁର୍ଲା ମେଡ଼ିକାଲ କଲେଜରେ ମୋର MBBS ପାଠ୍ୟକ୍ରମ ପଢ଼ିଥିଲି। କିନ୍ତୁ ସେହି ସମୟ ଭିତରେ ଯେହେତୁ ସେ ସମୟରେ ଆମ ପାଖରେ ସେ ସମ୍ବଳ ନଥିଲା, ତ ଆମର ପାଖରେ ଗୋଟେ ହିଁ ସୋର୍ସ ଅଫ୍ ଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲ। ଆଉ ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆମେ ବାଛି ନେଇଥିଲୁ, କାରଣ ବାପା ତଥାପି ମଧ୍ୟ ମୋ ବାପାଙ୍କୁ ମୁଁ ଏବଂ ମୋ ବଡ଼ ଭାଇ, ବାପା 2001ରେ ଏକ୍ସପାୟାର କରିଗଲେ। ମୋ ଡାକ୍ତର ହେବା ସ୍ୱପ୍ନ ଦେଖିବା ପୂର୍ବରୁ ସେ ଏକ୍ସପାୟାର କରିଗଲେ। ତେଣୁ ମୋର ବଡ଼ ଭାଇ ମୋ ବାପା ତୁଲ୍ୟ ହୋଇ ବହୁତ କଷ୍ଟ କରି ସେ ନିଜେ ତାଙ୍କର, ମୁଁ ଦେଖିଛି ତାଙ୍କର ଅବସ୍ଥା, ତାଙ୍କର ଡ୍ରେସିଂ ସେନ୍ସ, ମୁଁ କହିବାକୁ ଦୁଃଖ ଲାଗୁଛି ଯେ ସେ ନିଜେ ମାନେ ଫଟା ସାର୍ଟ ପ୍ୟାଣ୍ଟ ପିନ୍ଧି ଆମମାନଙ୍କୁ ପାଠ ପଢ଼େଇଛନ୍ତି। ତ ସେଭଳି ସିଚୁଏସନ୍ ମୁଁ ଦେଖିଛି। ଆଉ ମୁଁ କହିବାକୁ ମୋ ମାନେ ଏବେ ବି ମୁଁ କହୁ କହୁ ମୋ ଆଖିରୁ ମାନେ ଏବେ ବି ସେ ଜିନିଷ ଗୁଡ଼ାକ ଦିନ ଦିଶି ଯାଉଛି। ତ ଡେଫିନେଟଲି କହିବି ଯେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ଯେଉଁ ମୋର ବାପାଙ୍କ ସ୍ୱପ୍ନ ପୂରଣରେ ମୋର ବଡ଼ ଭାଇଙ୍କର ମଧ୍ୟ ବହୁତ ଭୂମିକା ରହିଛି, କାରଣ ସେ ବହୁତ ପରିଶ୍ରମ କରିଛନ୍ତି। ନିଜେ ମାନେ ଭଲ ଷ୍ଟୁଡେଣ୍ଟ ହେଇ ମଧ୍ୟ ପାଠପଢ଼ାକୁ ଅବ୍ୟାହତ ରହିଲେ। ମଝିରୁ ପାଠ ଛାଡ଼ି ଆମମାନଙ୍କ ପାଇଁ ସେ ବହୁତ ବଳିଦାନ କଲେ ଏବଂ ଯାହାରି ଫଳରେ ଆମେ ଆଜି ଚିକିତ୍ସକ ହେଇଛୁ। ତ ଡେଫିନେଟଲି ତାପରେ ମୁଁ MBBS ପାଠ ପଢ଼ିଲା ପରେ ବି ଆମ ପାଖରେ ବହି ନଥିଲା। ବହି ମାନେ ମେଡ଼ିକାଲ ବୁକ୍ସ ଆପଣ ଜାଣିଛନ୍ତି ବହୁତ ଦାମ ତାର। ତ ଆମେ ଆମ ସିନିୟରମାନଙ୍କଠୁ ବହି ଗୁଡ଼ାକ ମୁଁ ଗୋଟେ ପ୍ରକାର ବରିଂ କରୁଥିଲି ବା ଗୋଟେ ବରୋ କରୁଥିଲି। ବରୋ କଲା ପରେ କିଛି ଦିନ ପରେ ପଢ଼ିଲା ପରେ ମୁଁ ଦେଇ ଦେଉଥିଲି ଏବଂ କିଛିଟା ବୁକ୍ସ ମୁଁ ଜେରକ୍ସ ମଧ୍ୟ କରୁଥିଲି। ଏବଂ ଯେତେବେଳେ ମୋର MBBS ପରେ ମୁଁ MBBSରେ 36 ନମ୍ବର ର୍ୟାଙ୍କରେ ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ BHU entrance ହେଉଥିଲା ସେତେବେଳେ ବନାରସ ହିନ୍ଦୁ ୟୁନିଭର୍ସିଟିର, ସେଠି ସିଲେକ୍ଟ ହେଇଥିଲି। କିନ୍ତୁ ଯେହେତୁ ମୁଁ ମୋର ଏରିଆ ପ୍ରତି ମୋର ଆଟାଚମେଣ୍ଟ ଥିଲା, ତ ମୁଁ ବୁର୍ଲା ମେଡ଼ିକାଲ କଲେଜକୁ ହିଁ ମୋର ମାନେ କର୍ମସ୍ଥଳୀ ହିସାବରେ ମୁଁ ଭାବି ସାରିଥିଲି। ତ ସେ ଦୃଷ୍ଟିରୁ ମୁଁ ବୁର୍ଲା ମେଡ଼ିକାଲରେ ପାଠ ପଢ଼ିଲି ଏବଂ ତା ପରବର୍ତ୍ତୀ ସମୟରେ ପିଜିରେ ମଧ୍ୟ, PG ଏଣ୍ଟ୍ରାନ୍ସରେ ମଧ୍ୟ ମୋର ଅଲ୍ ଇଣ୍ଡିଆ ସେକେଣ୍ଡ ର୍ୟାଙ୍କ ଥିଲା ଓଡ଼ିଶା ଷ୍ଟେଟ୍ରେ। ମୁଁ ତଥାପି ମଧ୍ୟ ମୋତେ ବଡ଼ ବଡ଼ କଲେଜ ମିଳୁଥିଲା, ତଥାପି ମଧ୍ୟ ମୁଁ ବୁର୍ଲାରେ ହିଁ ମାନେ ମୋର MD in ମେଡ଼ିସିନରେ ମୁଁ ଆମ ମାନେ ମୋର ଆଡ଼ମିସନ୍ ନେଲି ଏବଂ ପରବର୍ତ୍ତୀ ସମୟରେ ମୁଁ MD degree pass କଲି। ତ ଡେଫିନେଟଲି ମୋର ପିରିୟଡ଼ଟା ଥିଲା, ମୁଁ କେବଳ ନୁହେଁ, ମୋର ପରିବାରର ଅନ୍ୟ ସଦସ୍ୟମାନେ, ମୋର ବଡ଼ ଭାଇ ମଧ୍ୟ ଚିକିତ୍ସକ ଅଛନ୍ତି, ବର୍ତ୍ତମାନ ସେ ଏମ୍ସରେ ଅଛନ୍ତି। ତ ଆମ ପରିବାରର ସମସ୍ତ ସଦସ୍ୟମାନେ ସେଇ ପରିସ୍ଥିତି ଦେଇ ଗତି କରିଛୁ। ତେଣୁ ଆମେ ସେହି ଗରିବ ଦୁଃଖୀ ଏବଂ ଯେଉଁମାନେ ନିଷ୍ପେଷିତ ତାଙ୍କର କଷ୍ଟକୁ ଡେଫିନେଟଲି ଅଙ୍ଗେ ନିଭେଇଛୁ। ତ ସେଥିପାଇଁ ମୋର ଇଚ୍ଛା ଥିଲା, ବାପାଙ୍କର ସ୍ୱପ୍ନ ଥିଲା, ମାଆଙ୍କର ଇଚ୍ଛା ଥିଲା, ସେ ଇଚ୍ଛାକୁ ପୂରଣ କରିବାକୁ ଯାଇ ମୁଁ ବର୍ତ୍ତମାନ ଏହି ୱାନ୍ ରୁପି କ୍ଲିନିକ୍ ସ୍ଥାପନ କଲି।
ଆଜ୍ଞା, ଆପଣ ତ ବର୍ତ୍ତମାନ ଜଣେ ଭଲ ପ୍ରତିଷ୍ଠିତ ଡାକ୍ତର, ରୋଗୀଙ୍କର ସେବା କରୁଛନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ଆପଣ ଛୋଟବେଳୁ କ'ଣ ଭାବିଥିଲେ ଡାକ୍ତର ହେବେ, ନା କେତେବେଳେ ଗୋଟେ ଆପଣଙ୍କର ଏଇ ଯେଉଁ ଘରର ଅଭାବ ଅସୁବିଧା, ଯେଉଁ ରୋଗ ବୈରାଗ ଦେଖିକିରି, ଏଇଟା ଦେଖିକିରି ଆପଣଙ୍କର ମନରେ ଉଦ୍ରେକ ହେଲା ଯେ ଆପଣ ଜଣେ ଡାକ୍ତର ହେବେ ବୋଲି?
ମୁଁ କହୁଛି, ମୋ ପୂର୍ବରୁ ମୋର ଅଜା ଏବଂ ମୋର କାକାଙ୍କୁ କ୍ୟାନ୍ସର ହେଇଥିଲା। ତ ସେଇ ସମୟରେ ମୁଁ ଦେଖିଛି, ତାମାନେ ଯେଉଁ ତାଙ୍କୁ କଷ୍ଟ ହେଉଥିଲା, ସେ ସମୟରେ ଯେତେବେଳେ ଗୋଟେ ଡକ୍ଟରଟେ ଘରକୁ ପଳେଇ ଆସୁଥିଲା, ଆମେ ଯେତେବେଳେ ବାପା ରିକ୍ୱେଷ୍ଟ କରୁଥିଲେ, ଗୋଟେ ଡକ୍ଟର ଥିଲେ ଡକ୍ଟର ନାୟକ, ତାଙ୍କୁ ରିକ୍ୱେଷ୍ଟ କରୁଥିଲେ, ଘରକୁ ଆସୁଥିଲେ, ସେତେବେଳେ ଲାଗୁଥିଲା କି ମୋର ଯେତେ ବି ସିରିୟସ୍ କଣ୍ଡିସନ୍ ଥାଉ, ଲାଗୁଥିଲା ମୋତେ ସେତେବେଳେ ଯେ ଡାକ୍ତର ପହଞ୍ଚିଲା କ୍ଷଣି ମୋ କାକା ଭଲ ହେଇଯିବେ, ମୋ ଅଜା ଭଲ ହେଇଯାଇଥିବେ। ତ ସେଇ ସମୟରେ ମୁଁ ଦେଖିଛି ଡାକ୍ତରଙ୍କର ମହତ୍ତ୍ୱ କ'ଣ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କର ଆବଶ୍ୟକତା କ'ଣ। ତ ସେ ଦୃଷ୍ଟିରୁ ମୁଁ ପୂର୍ବରୁ ଭାବିଥିଲି ମୁଁ ଗୋଟେ ଚିକିତ୍ସକ ହେବି ଆଉ ରୋଗୀଙ୍କ ସେବା କରିବି, କାରଣ ମୋ ବେସ୍ଟା ହେଉଛି ଗୋଟେ ମାନେ ଲୋ ଷ୍ଟାଟସ୍। ତ ମୁଁ ମୋର ଜାଣିଛି ଯେ ସ୍ୱାସ୍ଥ୍ୟ ସେବା ହେଉଛି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ସେବା। ଏହି ସେବାର ଯଦି ସଦୁପଯୋଗ କରିପାରିବି, ମୁଁ ଯଦି ଗୋଟେ ପଢ଼ି ପରବର୍ତ୍ତୀ ସମୟରେ ଚିକିତ୍ସକ ହୋଇପାରିବି ଏବଂ ଲୋକଙ୍କୁ ଯଦି ମୁଁ ସେବା ପ୍ରୋଭାଇଡ଼ କରିପାରିବି, ଚିକିତ୍ସା ସେବା ପ୍ରୋଭାଇଡ଼ କରିପାରିବି, ତାଠୁ ବୋଲି ଆଉ ବଡ଼ ସେବା ନାହିଁ ଭାବି ମୁଁ ଏଇ ସେବାକୁ ନିଜର ମାନେ କର୍ମକ୍ଷେତ୍ର ଉପରେ ଗ୍ରହଣ କରିଥିଲି।
ଆପଣ ତ ଡାକ୍ତର, ନିଶ୍ଚିତ ଭାବରେ ଆପଣ ଜଣେ ଭଲ ଡାକ୍ତର ରହିଛନ୍ତି, ଯେହେତୁ ଆପଣଙ୍କର ସୁନାମ ମଧ୍ୟ ରହିଛି। କିନ୍ତୁ ସମାଜ ସେବା କ୍ଷେତ୍ରରେ ଆପଣ କେମିତି ଇଣ୍ଟରେଷ୍ଟେଡ଼ ହେଲେ, ଆସିବେ, ଲୋକଙ୍କର ସେବା କରିବେ? ଜଣେ ପ୍ରତ୍ୟେକ ଡାକ୍ତର ଆଜିକାଲି ଦେଖୁଛନ୍ତି 250-300 ଟଙ୍କା ମିନିମମ୍ ଫିସ୍ ନେଉଛନ୍ତି। ଆପଣ ଗୋଟାଏ ଟଙ୍କାର କ୍ଲିନିକ୍ କ'ଣ ପାଇଁ ଆରମ୍ଭ କରିଥିଲେ ଆଉ କ'ଣ ଆପଣଙ୍କର ମନରେ ଭାବ ହେଇଥିଲା?
ଦେଖନ୍ତୁ, କୋଭିଡ଼-19 ସମୟରେ ମୁଁ ଯେତେବେଳେ କାର୍ଯ୍ୟରତ ଥିଲି, ସମସ୍ତେ ସାରା ବିଶ୍ୱ ଗୋଟେ ଏମିତି ସ୍ଥିତିରେ ଗତି କରୁଥିଲା, ସମସ୍ତେ ଜାଣିଛନ୍ତି ଲୋକଙ୍କ କଷ୍ଟ ସେ ସମୟରେ। ତ ଏମିତି ବି ସମୟ ଆସିଛି, ବହୁ ଦୂର ଦୂରାନ୍ତର ଲୋକ ଆସି ସେମାନେ ଦେଖେଇ ନପାରି ରହିବାକୁ ପଡ଼ୁଥିଲେ ବାଧ୍ୟ ଆର ଦିନରେ ଦେଖିବାକୁ। ତ ମୋ ମନରେ ବିଚାର ଆସିଥିଲା ଯେ ଏଭଳି ପରିସ୍ଥିତିରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାର ଗୋଟେ ପରାମର୍ଶର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ମୁଁ ଭାବିଲି, ଯେଉଁ ଯେଉଁ ରୋଗୀମାନେ ଛିଡ଼ା ହେଇପାରୁନାହାନ୍ତି ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ଦୃଷ୍ଟିରେ ରଖି ଯଦି ମୁଁ ଯେତେବେଳେ ମୋର ସରକାରୀ ସମୟ ସରିଯାଉଛି, ସେହି ସମୟ ମଧ୍ୟରେ ମୁଁ ଯଦି ତାଙ୍କୁ କମ୍ ଦାମରେ 1 ଟଙ୍କାରେ କ୍ଲିନିକ୍ ଖୋଲିବାର ମୋର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଯେ ତାଙ୍କର ସ୍ୱାଭିମାନକୁ ଆଞ୍ଚ ନ ଆସୁ। କାରଣ ସେ ହେଇପାରେ ଭିକାରୀ, ସେ ହେଇପାରେ ଗରିବ, ତାର ମଧ୍ୟ ସ୍ୱାଭିମାନ ଅଛି। ସେଇ ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ ମୁଁ 1 ଟଙ୍କାରେ କ୍ଲିନିକ୍ ସ୍ଥାପନ କରିଥିଲି ଏବଂ ସେଥିରେ ବହୁତ ଗରିବ ରୋଗୀମାନେ ଆସୁଥିଲେ, ଆସନ୍ତି ମଧ୍ୟ, ଆସୁଛନ୍ତି ମଧ୍ୟ। ଆଉ ସେମାନଙ୍କୁ ମନରେ ଯେଉଁ ଯାହା ମୋତେ କହିଲେ ସେବା କ୍ଷେତ୍ରରେ ମୋର କାହିଁକି ହେଲା, ତ ଡେଫିନେଟଲି ମୋର ମନଟା ସବୁବେଳେ ମାନେ ଏଇମାନଙ୍କ ପାଇଁ ଟିକେ, ଯେହେତୁ ମୁଁ ସେଇ ପରିସ୍ଥିତି ଦେଇକି ଗତି କରିଛି, ତ ଡେଫିନେଟଲି ମୋର ତାଙ୍କ ପ୍ରତି ଆଟାଚମେଣ୍ଟ ରହିଛି। ଆଉ ମୁଁ ଜୀବନରେ ପଇସାକୁ କେବେ ମହତ୍ତ୍ୱ ଦେଇନାହିଁ, କାରଣ ଯେଉଁ ମୋର ଇଣ୍ଟରନାଲରେ ଯେଉଁ ଖୁସି ମିଳେ ବା ଯେଉଁଟା ମିଳେ, ଯେଉଁ ରୋଗୀ ହସି ହସି ଯାଏ, ଯେତେବେଳେ ଗୋଟେ ଗରିବ ରୋଗୀ ଆସି ମୋ ମୁଣ୍ଡକୁ ଆଉଁସି ଦିଏ, ମୋ ମୁଣ୍ଡକୁ ମାନେ ଧରି ପକାଏ, ମୋତେ କୁଣ୍ଡେଇ ପକାଏ, ଧରି ପକାଏ, କିମ୍ବା ମୋତେ ଯେତେବେଳେ ସେ ଗୋଟେ ହସ ଖୁସିରେ ଦେଖେ, ସେଇ ଯେଉଁ ଆନନ୍ଦ ମିଳେ, ମୁଁ ଭାବେ ସେଇଟା ଗୋଟେ କୋଟି କୋଟି ଟଙ୍କା ରୋଜଗାର ବି ଆହୁରି ଶ୍ରେୟସ୍କର। ଆଉ ସେଇ ଯେଉଁ ପଇସା ବା ସେଇ ଯେଉଁ ମୁଁ କହିବି ସେଇଟା ଗୋଟେ ମୋ ପାଇଁ ଗୋଟେ ମୁଁ ଉପାର୍ଜନ କହିବି, ସେଇଟା ଗୋଟେ ମୋ ପାଇଁ ବଡ଼ ଉପାର୍ଜନ। କାରଣ ସେଇ ଉପାର୍ଜନଟା ମୁଁ ପଇସାରେ ବା ହୁଏତ ବା ସେଇ ଆତ୍ମତୃପ୍ତିଟା ମୁଁ ପାଇପାରିନଥାନ୍ତା। ତେଣୁ ମୁଁ ସେଇ ପ୍ରଫେସନକୁ, ଯେଉଁ ପ୍ରଫେସନକୁ ଗୋଟେ ନୋବୁଲ ପ୍ରଫେସନ୍ କୁହାଯାଉଥିଲା ବା ସମ୍ଭ୍ରାନ୍ତ ପ୍ରଫେସନ୍ ବା ସେବା ହିସାବରେ ଧରାଯାଏ, ତାକୁ ମୁଁ ଗ୍ରହଣ କରିଛି ପଇସା ରୋଜଗାର ପାଇଁ ନୁହେଁ। ମୋର ହିସାବରେ ମେଡ଼ିକାଲଟା ଗୋଟେ ପ୍ରଫେସନ୍, ଯେଉଁ ପ୍ରଫେସନ୍ କି ଗୋଟେ ବିଜନେସ୍ କରିବାର ପ୍ରଫେସନ୍ ନୁହେଁ, ଯେଉଁଠି ଗୋଟେ ସେବା କରିବା ପ୍ରଫେସନ୍। କାରଣ ରୋଗୀ ପାଖ ଡାକ୍ତର ଆସିଥାଏ ଯେତେବେଳେ କଷ୍ଟ ହୁଏ, ସେଇ କଷ୍ଟକୁ ଲାଘବ କରିବା ଆମର ଗୋଟେ କର୍ତ୍ତବ୍ୟ। ଆମେ ଯେଉଁଠୁ ଚରକ କିମ୍ବା ହିପୋକ୍ରେଟିସ୍ ଓଥ୍ ବା ଶପଥ ନେଉ, ସେଇ ଶପଥରେ ସେ ଜିନିଷର ଉଲ୍ଲେଖ ରହିଛି। ତେଣୁ ମୁଁ ମୋର କର୍ତ୍ତବ୍ୟକୁ ପାଳନ କରିବା ଯାଇ ଆଉ ସମାଜ ମୋତେ ଯେହେତୁ ବହୁତ କିଛି ଦେଇଛି, ସମାଜକୁ ଦେବାର ସମୟ ଆସିଯାଇଛି। ସମାଜ, ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ପାଠ ପଢ଼ିଛି, ଲୋକଙ୍କ ପଇସାରେ ପଢ଼ିଛି, ତେଣୁ ତାଙ୍କ ପ୍ରତି ମଧ୍ୟ କରିବାର ମୋର ଆବଶ୍ୟକତା ରହିଛି, ମୋର କର୍ତ୍ତବ୍ୟ ରହିଛି। ସେ ଦୃଷ୍ଟିରୁ ମୁଁ ଏଇ ୱାନ୍ ରୁପି କ୍ଲିନିକ୍ ସ୍ଥାପନ କଲି।
ଆପଣ ଜଣେ ଡାକ୍ତର, ଆପଣଙ୍କୁ କେଉଁ କେଉଁ ଜିନିଷ ଦୁଃଖ ଦେଇଥିଲା, ଯେଉଁଟାକି ଆପଣଙ୍କୁ ଏଭଳି ସିଚୁଏସନ୍ କ୍ରିଏଟ୍ କରିଥିଲା, ଯେଉଁଦ୍ୱାରା ଆପଣ ଏସବୁ ଆଡପ୍ଟ କରିଥିଲେ? କେଉଁ କେଉଁ ଜିନିଷ ସମାଜରେ ଆପଣ ଅନେକ ବର୍ଷ ଅତିବାହିତ କରିଛନ୍ତି, ରୋଗୀଙ୍କ ସହିତ ଅତିବାହିତ କରିଛନ୍ତି, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତ କେଉଁ କେଉଁ ଜିନିଷ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଥିଲା?
ମୋତେ ଦୁଇ ତିନିଟା କଥା ମନେ ପଡ଼େ। ମୁଁ ଯେତେବେଳେ ଜୁନିୟର ଡକ୍ଟର ସଂଘର ସଭାପତି ଥିଲି, ଆପଣ ଭିମସାରର ଫିମେଲ୍ ମେଡ଼ିସିନ ୱାର୍ଡ଼ କଥା ଜାଣିଥିବେ, ସେଟା ମାନେ ଯେତେ ବେଡ଼୍ ସଂଖ୍ୟା ବହୁତ କମ୍, ତା ଅନୁପାତରେ ରୋଗୀ ସଂଖ୍ୟା ଯଥେଷ୍ଟ ଅଧିକ। ତ ସେହି ସମୟରେ ଗୋଟେ ରୋଗୀ, ଗୋଟେ 78 ବର୍ଷର ଗୋଟେ ବୃଦ୍ଧ ବ୍ୟକ୍ତି ତଲେ ଶୋଇ ଚିକିତ୍ସିତ ହେଉଥିଲା। ତ ସେହି ସମୟରେ ଆଜି ମୋତେ ମନେ ପଡ଼େ, କାରଣ ଆପଣ ଦେଖିଥିବେ ଭିମସାରର ମେଡ଼ିସିନ ୱାର୍ଡ଼ କଥା, ବର୍ଷା ମାସରେ ପାଣି, ଇଭିନ୍ ଲାଟ୍ରିନ୍ର ପାଣି ମଧ୍ୟ ଭିତରକୁ ପଶିଯାଏ ଥରେ ଥରେ। ତ ଏଭଳି ସ୍ଥିତିରେ ଆମେ ଯେତେବେଳେ ପିଜି ଛାତ୍ର ଥିଲୁ, ପ୍ରଫେସର ଆସିବା ପୂର୍ବରୁ ଆମକୁ ଏକ୍ଜାମିନ୍ କରିବାକୁ ପଡ଼ୁଥିଲା, ବ୍ଲଡ଼ ପ୍ରେସର ଦେଖିବାକୁ ପଡ଼ୁଥିଲା। ସେହି ସମୟରେ ଆମେ ତାଙ୍କୁ ମେଜର କରିବା ସମୟରେ ମୋର ଗୋଡ଼ଟା ଗୋଟେ ବୃଦ୍ଧା ରୋଗୀର ତାର ବିଛଣା ଲାଗିଯାଇଥିଲା। କିନ୍ତୁ ସେହି ସମୟରେ ବୃଦ୍ଧା ରୋଗୀଟା ମୋ ହାତକୁ ଧରି, ମୁଁ ବିଷ୍ଣୁ କହିଲି, ମୁଁ ଯେମିତି ଆଗକୁ ବଢ଼ୁଥିଲି, ସେ ସମୟରେ ବୃଦ୍ଧା ରୋଗୀ ମୋ ହାତକୁ ଧରି ପକାଇଥିଲା, କହିଲା, "କିଛି କଥା ନାହିଁ ବାବୁ, ତୁମେ ମୋତେ ଭଲକି ଦେଖ ଖାଲି, ମୋତେ କିଛି କଥା, ତୁମେ ଯାଅ।" ତ ମୋତେ ଦୁଃଖ ଲାଗିଲା ଯେ ସତେ ଯେମିତି ଏଇ ଗରିବ ରୋଗୀଙ୍କର ଭାଗ୍ୟ, ସେମାନଙ୍କ ଭାଗ୍ୟ ରହିଛି ତଲେ ରହି ଚିକିତ୍ସିତ ହେବା। ଏହା ମୋ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ମୁଁ ଭାବିଲି, ନା, ଏହା କାହିଁକି, ସେମାନେ ବି ତ ମନୁଷ୍ୟ, ତାଙ୍କ ପାଇଁ କିଛି କରିବାକୁ ପଡ଼ିବ। ଏବଂ ପରବର୍ତ୍ତୀ ସମୟରେ ଜୁନିୟର ଡାକ୍ତର ସଂଘର ସଭାପତି ହେଲା ପରେ ତାଙ୍କୁ ଦୃଷ୍ଟି ରଖି ମେଡ଼ିସିନ ୱାର୍ଡ଼ ସିଫ୍ଟ କରିବା ବା ଏମ୍ଆର୍ଆଇ କୁ ନେଇ ଆନ୍ଦୋଳନ କରିବା ଆଦି ପ୍ରସଙ୍ଗକୁ ନେଇ ମୁଁ ଆନ୍ଦୋଳନ କରିଥିଲି। ଆଉ ତୃତୀୟ ଜିନିଷଟା ହେଲା ମୋର ଆଇସିୟୁ କଥା କହିବି। ମୁଁ ଯେଉଁଟା କହିବାକୁ ଚାହେଁ ନାହିଁ, ମୁଁ ମୋର ଅଙ୍ଗେ ନିଭେଇଛି। ଯେତେବେଳେ ଗୋଟେ ଗରିବ ରୋଗୀ ତଲେ ପଡ଼ି ଚିକିତ୍ସିତ ହୁଏ, ତାକୁ ଆଇସିୟୁର ଆବଶ୍ୟକତା ଥାଏ। ଆମର ଆଇସିୟୁର ବେଡ଼୍ ସଂଖ୍ୟା ଯଥେଷ୍ଟ କମ୍। ତ ସେହି ସମୟରେ ଯେତେବେଳେ ବଡ଼ ବଡ଼ିଆ ଲୋକମାନଙ୍କର ଫୋନ୍ ଆସେ, ସେହି ସମୟରେ ତାଙ୍କୁ ଆଇସିୟୁ ତ କୌଣସି ସ୍ଥାନରେ ମିଳିଯାଇଥାଏ, କିନ୍ତୁ ସେଭଳି ବ୍ୟକ୍ତିଙ୍କୁ ମିଳିବାଟା ସମ୍ଭବପର ହୁଏ ନାହିଁ, କାରଣ ତାଙ୍କର ସେତେ ପହଞ୍ଚ ନାହିଁ, ତାଙ୍କର ସେତେ ମାନେ ରୁତବା ନାହିଁ। ତାଙ୍କୁ ଭାବନ୍ତି ଲୋକ ତାଙ୍କ ଯେହେତୁ ସେମାନଙ୍କ କେହି ନାହାନ୍ତି, ସେଥିପାଇଁ ଗୋଟେ ମୁଁ ଡାକ୍ତର ସଙ୍ଗେ ସଙ୍ଗେ ଚିକିତ୍ସକ, ମୁଁ ସବୁବେଳେ ସେଇ ଛାତ୍ରମାନଙ୍କୁ କହେ କି ତୁମେମାନେ ଏଇ ବ୍ୟକ୍ତିମାନଙ୍କୁ ଯାହାର କେହି ନାହାନ୍ତି ବା ନିଃସହାୟ ବ୍ୟକ୍ତିମାନଙ୍କର, ନିଃସହାୟ ରୋଗୀମାନଙ୍କର ପ୍ରଥମେ ତାଙ୍କର କେୟାର କର, କାରଣ ତାଙ୍କୁ ଆମର ଆବଶ୍ୟକତା ବହୁତ ରହିଛି। ଯେଉଁମାନଙ୍କ ପାଖରେ ପହଞ୍ଚ ଅଛି, ଯେଉଁମାନେ ସମାଜର ତାଙ୍କର ଆଧିପତ୍ୟ ଅଛି, ସେମାନେ ତ ବାହାରକୁ ମଧ୍ୟ ଯାଇପାରିବେ, ତାଙ୍କର ସେତେ ପଇସା ଅଛି। ତ ସେ ଦୃଷ୍ଟିରୁ ମୋର ବହୁତ ଗୁଡ଼ାଏ ଇନସିଡେଣ୍ଟ ମନେ ପଡ଼ୁଛି ଯେଉଁଥିରେ କି ଏମିତି ଘଟଣା ଘଟିଛି, ଯଦ୍ୱାରା କି ମୋ ସେ ମନକୁ ସେ ଆଲୋଡ଼ିତ କରିଛି ଯେ ତାଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟର ଆବଶ୍ୟକତା ରହୁଛି। ଏବଂ ଆଜି ବି ସମାଜରେ ମୋତେ ଯେତେବେଳେ ମୁଁ ଶୁଣେ କେଉଁଠି ଡାଇରିଆରେ ଡେଥ୍ ହେଉଛି, ତା ଲଜ୍ଜାର କଥା ଲାଗେ ମୋତେ, କାରଣ ବର୍ତ୍ତମାନ ଭାରତର ମେଡ଼ିକାଲ ଏତେ ଡେଭଲପ୍ କଲାଣି, ବର୍ତ୍ତମାନ ମଧ୍ୟ ଯଦି ଡାଇରିଆରେ ଯଦି ଡେଥ୍ ହେଉଛି, ଏହା ହେଉଛି ଗୋଟେ ସମାଜ ପାଇଁ, ଦେଶ ପାଇଁ ଗୋଟେ ଲଜ୍ଜାର ବିଷୟ। ତ ସେ ସବୁ ପଏଣ୍ଟ ମୋ ମନରେ ଗୋଟେ, ମୋ ହୃଦୟରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ସେ ଦୃଷ୍ଟିରୁ ମୁଁ ତାଙ୍କରି ସ୍ୱାସ୍ଥ୍ୟ ସେବାକୁ ଉନ୍ନତି ଆଣିବା ପାଇଁ ଯାହା ବି ମୋ ଦ୍ୱାରା ସମ୍ଭବ ମୁଁ ସେଇ ପ୍ରୟାସଟା ଜାରି ରଖିଛି।
ପାରାକ୍ୱେଟ୍ ସମ୍ବନ୍ଧରେ ମଧ୍ୟ ଆପଣ ସଂଘର୍ଷ କରିଥିଲେ, ଯେଉଁଟାକି ଆପଣଙ୍କର ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହେଇଥିଲା, ଲୋକମାନେ ସେଟାକୁ ବର୍ତ୍ତମାନ କ'ଣ ତାର ସିଚୁଏସନ୍ ଅଛି, କେମିତି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ପାରାକ୍ୱେଟ୍ଟା ଗୋଟେ ହାର୍ବିସାଇଡ଼୍ଟା, ଲଟାମରାଟା, ଯେଉଁଟାକି ନନ୍ ସିଲେକ୍ଟିଭ୍ ହାର୍ବିସାଇଡ଼୍, ଯେଉଁଟାକିର ଆଣ୍ଟିଡୋଟ୍ ନାହିଁ ଏବଂ ଯାହାର ଯେଉଁମାନେ ବି ଖାଆନ୍ତି ମୋର୍ଟାଲିଟି ପାଖାପାଖି 95%। ଯେଉଁ ରୋଗୀମାନେ ଖାଉଛନ୍ତି ପ୍ରାୟତଃ ସବୁ ରୋଗୀଙ୍କ ମୃତ୍ୟୁ ଘଟୁଛି। ଆଉ ପଶ୍ଚିମ ଓଡ଼ିଶାରେ ଯେହେତୁ ଚାଷୀ ବହୁଳ ଏରିଆ, ଏଠି ପାରାକ୍ୱାଟ୍ ୟୁଜ୍ଟା ବହୁତ ବେଶୀ। ଆମେ ବୋଧେ ଭାରତର ପ୍ରଥମ ମେଡ଼ିକାଲ କଲେଜ ଯେଉଁଥିରେ କି ପାରାକ୍ୱାଟ୍ ରୋଗୀ ସଂଖ୍ୟା ଏତେ ବେଶୀ। ତ ମୁଁ ଦେଖେ ପ୍ରତିଦିନ ପାରାକ୍ୱାଟ୍ ରୋଗୀ ଆସୁଛନ୍ତି ଏବଂ ପାରାକ୍ୱାଟ୍ ରୋଗୀଙ୍କର ମୃତ୍ୟୁ ଘଟୁଛି। ସେହି ସମୟରେ ମୋର ଗୋଟେ ଇନସିଡେଣ୍ଟଟା ମନେ ପଡ଼ୁଛି, ଗୋଟେ 35 ନା 38 ଏମିତି ଗୋଟେ ଲୋକଟା ପାରାକ୍ୱାଟ୍ ଖାଇକି ଆସିଥିଲା, ହସ୍ପିଟାଲରେ ଭର୍ତ୍ତି ହେଇଥିଲା ଆମର ମେଲ୍ ମେଡ଼ିସିନ ସେକେଣ୍ଡ ୟୁନିଟ୍ରେ। ସେହି ସମୟରେ ତାର ସ୍ତ୍ରୀଟା, ଆମେ ଯେତେବେଳେ ଜାଣିଲୁ ପାରାକ୍ୱାଟ୍ ଖାଇଛି, ଆମେ ତାଙ୍କୁ ତାର ଯେହେତୁ ତାର ଆଣ୍ଟିଡୋଟ୍ ନାହିଁ, ତାର ମୋର୍ଟାଲିଟି, ତାର କିଡ଼ନୀ ଖରାପ ହୁଏ, ଲଙ୍ଗସ୍ ଖରାପ ହୁଏ ଏବଂ ଲିଭର ଖରାପ ହୁଏ, ତାର ମୃତ୍ୟୁ ହେବାର ସମ୍ଭାବନା ବହୁତ ଅଧିକ। ତ ତାକୁ ଆମେ ଏକ୍ସପ୍ଲେନ୍ କରିଥିଲୁ, କିନ୍ତୁ ସେ କାନ୍ଦି କାନ୍ଦି ତା ସୁନାର, ମୋ ପାଖରେ ଆଜି ବି ମନେ ପଡ଼େ, ତା ସୁନା ଗହଣା ବାହାର କରି ମୋତେ ଦେଇଦେଲା, କହିଲା, ସାର୍ ଆପଣ ଯେମିତି କରିକି ଟିକେ ବଞ୍ଚେଇ ଦିଅନ୍ତୁ ସାର୍, ତାକୁ ଯାହା ହେବା ପଛେ ଯେତେ ଖର୍ଚ୍ଚ ଲାଗବା। ଏତେ ଖରାପ ଲାଗିଥିଲା ମୋ ସେଦିନ। ମୁଁ ଜାଣିଥିଲି ତାର ପ୍ରୋଗ୍ନୋସିସ୍, ମୁଁ ଜାଣିଥିଲି ଯେ ଏଇ ପେସେଣ୍ଟର ଡେଥ୍ ସୁନିଶ୍ଚିତ, କିନ୍ତୁ ମୁଁ ତାକୁ କହିପାରୁନଥିଲି ଯେ ରୋଗୀକୁ ତୋର ପେସେଣ୍ଟଟା ବଞ୍ଚିବନି ତୁ ଯାହା କଲେ ବି। ତ ମୋତେ ଲାଗିଲା ସେହି ସମୟରେ କି ମୁଁ ଏଇ ପାରାକ୍ୱେଟ୍ ବ୍ୟାନ୍ ପାଇଁ ସରକାରଙ୍କୁ ଆମର ଏକ୍ସପର୍ଟ ହିସାବରେ ଜଣାଇବା ଦାୟିତ୍ୱ ଅଛି। ତେଣୁ ମୁଁ ଏବଂ ମୋର କିଛି ଡାକ୍ତର ବନ୍ଧୁ ଗୋଟେ ପତ୍ର ମାଧ୍ୟମରେ ସୁପରିଟେଣ୍ଡେଣ୍ଟଙ୍କ ଥ୍ରୁରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇଥିଲୁ ଯେ ପାରାକ୍ୱେଟ୍ ଏତେ ଘାତକ, ପାରାକ୍ୱେଟ୍ର ଏ ସାଇଡ଼୍ ଇଫେକ୍ଟ ହେଉଛି ଏବଂ ୟାକୁ ବ୍ୟାନ୍ କରାଯାଉ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ନ ଶୁଣିଥିଲେ, ଆମେ ତାକୁ ପୁଣି ଆମେ ଅନଶନରେ ମଧ୍ୟ ବସିଥିଲୁ। ବୋଧେ ଭାରତ ଇତିହାସରେ ପ୍ରଥମ ଯେତେବେଳେ ଡାକ୍ତରମାନେ ରୋଗୀର ମାନେ ସ୍ୱାର୍ଥ ପାଇଁ ଅନଶନରେ ବସିଥିଲେ ଏବଂ ସେଥିରେ ମୋ 4 ଜଣ ଡାକ୍ତର ବନ୍ଧୁ ମଧ୍ୟ ମୋତେ ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ସରକାର ବି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଉପରେ ଟିକେ ଚାପ ପଡ଼ିଲା ଏବଂ ସରକାର କେବଳ ତାକୁ ବ୍ୟାନ୍ ନ କରି ତାକୁ ରିଷ୍ଟ୍ରିକ୍ସନ୍ ୟୁଜ୍ କଲେ, ତାକୁ ସବସିଡ଼ିଟା ପ୍ରତ୍ୟାହାର କରିଦେଲେ ଏବଂ ରିଷ୍ଟ୍ରିକ୍ସନ୍ କଲେ। କିନ୍ତୁ ତାପରେ ମଧ୍ୟ ବହୁତ ଗୁଡ଼ାଏ କେସ୍ ଆସୁଛି, ଯଦି ବି ରିଷ୍ଟ୍ରିକ୍ଟେଡ଼ ହେଇଛି, କିଭଳି ଭାବେ ମିଳୁଛି, କ'ଣ ମିଳୁଛି ଆମେ ଜାଣିନୁ। ବର୍ତ୍ତମାନ ମଧ୍ୟ ପାରାକ୍ୱେଟ୍ ରୋଗୀ ଆସୁଛନ୍ତି ଏବଂ ସେଇ ସ୍ତରରେ ମୁଁ ଯେହେତୁ ଗୋଟେ ଆନ୍ଦୋଳନ ତିଆରି କରିଥିଲି, ତ ସେଇ ସମୟରେ ମୋତେ ଯାହା ହଉ ନ ହଉ, ମୁଁ ଇଣ୍ଟରନ୍ୟାସନାଲି ଆକ୍ଲେମ୍ ହୁଏ ନ ହୁଏ ସେଇଟା ମୋ ପାଇଁ ମହତ୍ତ୍ୱ ରଖେ ନାହିଁ, ମୋ ପାଇଁ ମହତ୍ତ୍ୱ ରଖେ ପାରାକ୍ୱାଟ୍ ବ୍ୟାନ୍। ତେଣୁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ରୋଗୀ ସ୍ୱାର୍ଥ ପାଇଁ ମୁଁ ଆହ୍ୱାନ ଦେବି, ମୋର ଏଇଟା ଅନୁରୋଧ ଯେ ପାରାକ୍ୱେଟ୍କୁ ବ୍ୟାନ୍ କରାଯାଉ ଓ ହଜାର ହଜାର ରୋଗୀଙ୍କୁ ବଞ୍ଚାଯାଉ, କାରଣ ସେଇଟା ହିଁ ହେବ ମୋ ପାଇଁ ବିଜୟ। ମୋ ପାଇଁ ଇଣ୍ଟରନ୍ୟାସନାଲ୍ ଆକ୍ଲେମ୍ କଲେ ନା କଲେ କିଛି ମହତ୍ତ୍ୱ ରଖେନି, ମହତ୍ତ୍ୱ ରଖିବ ଯେଉଁଦିନ ଗୋଟେ ପାରାକ୍ୱେଟ୍ ରୋଗୀ ମୁଁ ମୃତ୍ୟୁବରଣ କରିବ ନାହିଁ, ପାରାକ୍ୱେଟ୍ ବ୍ୟାନ୍ ହେବ।
ଆପଣଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତ ଭବିଷ୍ୟତରେ କ'ଣ ରାଜନୀତି କ୍ଷେତ୍ରରେ ଆପଣ ପାଦ ରଖିପାରନ୍ତି କି କ'ଣ ସେମିତି କିଛି ମନ ଭିତରେ କିଛି ରହିଛି?
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ଯେତେବେଳେ ପ୍ରଶଂସା ବହୁତ ମାନେ ଆସେ, ପ୍ରଶ୍ନ ଆସେ ଡେଫିନେଟଲି, କାରଣ ଯେତେବେଳେ ଜଣେ ସମାଜସେବା କ୍ଷେତ୍ରରେ କାମ କରେ ଡେଫିନେଟଲି ଲୋକେ ଭାବନ୍ତି, କିଛି ଲୋକ, ଯେ ତାର କୌଣସି ହୁଏତ ସାମାଜିକ ମାନେ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବି, ଭଗବାନ ବୋଧେ ମୋ ପାଇଁ ମୋତେ ଜନ୍ମ ଦେଇଛନ୍ତି ବୋଧେ ଚିକିତ୍ସକ ହିସାବରେ। ଆଜି ଯେଉଁ ମୋ ପରିଚୟ, ମୁଁ ଭାବେ ମୁଁ ଯେଉଁ ସ୍ଥାନରେ ଅଛି ସେଇଟା ବହୁତ ବହୁତ ଧରେ, ମାନେ ମୁଁ ଭାବେ ମନ୍ତ୍ରୀ, MLA, MP ହେଇ ଯେଉଁ ସ୍ଥାନରେ ନଥାନ୍ତା ହୁଏତ ମୁଁ ଆଜି ଯେଉଁ ଚିକିତ୍ସକ ହିସାବରେ ଯେଉଁ ହଜାର ହଜାର ଲୋକଙ୍କର ଯେଉଁ ଆଶାର ଭରସାର ବା ଯେଉଁ ରୋଗୀଙ୍କର ଭରସା, କାରଣ ଗୋଟେ ସମାଜ ପାଇଁ ଭାରତ ଭଳିଆ ଦେଶରେ ଯେତେବେଳେ ଚିକିତ୍ସକର ଆବଶ୍ୟକତା ରହିଛି, ଗୋଟେ ଭଲ ଚିକିତ୍ସକର ଆବଶ୍ୟକତା ରହିଛି, ମନ୍ତ୍ରୀ ଏମଏଲଏ ତ ଯେ କେହି ହେଇପାରିବେ, ମୁଁ ମନା କରୁନି, ଭଲ ଲୋକ ରାଜନୀତିକୁ ଯିବା ଆବଶ୍ୟକ। କିନ୍ତୁ ମୋ କ୍ଷେତ୍ରରେ ମୁଁ ଯେହେତୁ ଚିକିତ୍ସା କ୍ଷେତ୍ରରେ ପାଠ ପଢ଼ିଛି, ଏତେ ଲୋକଙ୍କର ଖର୍ଚ୍ଚ ମାନେ ଲୋକମାନେ ଲୋକଙ୍କର ଟ୍ୟାକ୍ସରେ ମୁଁ ପାଠ ପଢ଼ିଛି, ଗୋଟେ ଡାକ୍ତର ଭାବେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣ ଭାବନ୍ତୁ। ଗୋଟେ ସମାଜ ଗୋଟେ ଚିକିତ୍ସକକୁ ଯଦି ହରେଇବ ଏବଂ ରାଜନୀତିରେ ପଶିବ, ହୁଏତ ଗୋଟେ ଚିକିତ୍ସକରୁ ବଞ୍ଚିତ ହେବ ଏବଂ ବହୁତ ଲୋକଙ୍କୁ ଅସୁବିଧା ସମ୍ମୁଖୀନ ହୋଇଥାଏ। ତ ସେ ଦୃଷ୍ଟିରୁ ମୁଁ ଡେଫିନେଟଲି ଗୋଟେ କହିବି, ମୁଁ ଯେଉଁ ପୋଜିସନରେ ଅଛି ବର୍ତ୍ତମାନ ସେଥିରେ ଖୁସିରେ ଅଛି ଏବଂ ବୋଧହୁଏ ରାଜନେତାମାନଙ୍କୁ ସମାଲୋଚନା କରିବାରେ ବୋଧେ କେଉଁ ଗୋଟେ ସରକାରୀ କର୍ମଚାରୀ ସବୁଥିରୁ ଆଗରେ ଥିବ ବୋଲେ ବୋଧହୁଏ ମୁଁ, କାରଣ ମୋର ଫେସବୁକ୍ ଆପଣ ଦେଖୁଥିବେ, କାରଣ ମୁଁ ପରବା ବା ମୁଁ କୌଣସି ଖାତିର କରେ ନାହିଁ। କାରଣ ମୋତେ ଯେତେବେଳେ ଲାଗେ କି ମୋର ହୃଦୟରେ ଲାଗେ କି ହଁ ଏଇ ଜିନିଷଟା ଠିକ୍ ହେଉନି, ମୁଁ ସେଇ ସମୟରେ ମୋର ପ୍ରତିକ୍ରିୟା ସେଟା ସ୍ୱତଃ ଭାବରେ ହେଇଯାଏ, ମୁଁ ନିଜକୁ ରୋକିପାରେ ନାହିଁ। ଯେତେବେଳେ ଲାଗେ କି ରୋଗୀର ସ୍ୱାର୍ଥରେ କିଛି ହାନି ହେଉଛି, ମୁଁ ନିଜକୁ ଗୋଟେ ବନ୍ଧନରେ ଅଛି, କିନ୍ତୁ ସେ ବନ୍ଧନରେ ଥାଇ ମଧ୍ୟ ଲାଗେ କି ମୁଁ ଯଦି ବନ୍ଧନରେ ରହି ଚୁପ୍ ରହେ ତାହେଲେ ମୋ ପ୍ରଫେସନ୍ ପ୍ରତି ସେଇଟା ଠିକ୍ ହେବ ନାହିଁ, ଗୋଟେ ସଚେତନ ନାଗରିକ ଠିକ୍ ହେବ ନାହିଁ। ଏବଂ ଥରେ ଥରେ ମୁଁ ସେ ବନ୍ଧନରୁ ମଧ୍ୟ ମୁକ୍ତ ହୋଇ ନିଜ ହୃଦୟରେ ଥିବା ସମସ୍ତ କଥାକୁ ମାନେ ବିନା କୌଣସି ପ୍ରତିବନ୍ଧକରେ ମୁଁ କହିଯାଇଥାଏ।
ଆପଣଙ୍କର ଅବସୋସ କ'ଣ ରହିଛି ଯେଉଁଟାକି ଆପଣଙ୍କର ମନ ଭିତରେ ବେଳେବେଳେ ଆନ୍ଦୋଳିତ କରେ?
ମୋର ଅଫସୋସ ତ ବହୁତ ରହିଛି, କାରଣ ମୋର କାମ ତ ବହୁତ କମ୍ କରିଛି, କାମ ବହୁତ କରିବାର ଅଛି। ଏଇ ଗରିବ ରୋଗୀମାନଙ୍କ ପଥରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଯେଉଁ ସ୍ୱାସ୍ଥ୍ୟ ସେବା ପ୍ରୋଭାଇଡ଼ କରିବାଟା ଗୋଟେ ବ୍ୟକ୍ତି ହାତରେ ସମ୍ଭବପର ନ ହୋଇପାରେ। ମୋର ଆଶା ସରକାର ମଧ୍ୟ ସେ ଦୃଷ୍ଟି, ସରକାର ମଧ୍ୟ ଦୃଷ୍ଟି ନେବେ ସେ ଜିନିଷକୁ, ନିଶ୍ଚୟ ପଦକ୍ଷେପ ନେବେ ସେ ଜିନିଷ। ଆଉ ମୋର ଆଉ ଗୋଟେ ମୋର ସବୁଥିରୁ ବଡ଼ ଯେଉଁ ରହିଛି, ମୁଁ ପାରାକ୍ୱାଡ଼ଟା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାନ୍ ହେଇପାରିନି, ଯାହା ପାଇଁ ମୁଁ ଆନ୍ଦୋଳନ କରିଥିଲି। ଏବଂ ଗରିବ ରୋଗୀମାନେ କିଭଳି ଭାବରେ ଆଜି ବି ମୁଁ କହୁଛି ଫିମେଲ୍ ମେଡ଼ିସିନ ୱାର୍ଡ଼ରେ ଏବେ ତଲେ ଶୋଉଛନ୍ତି। ମୋର ସେଇ ଗୋଟେ ଅଫସୋସ ରହିଛି ଯେ ଯେଉଁଦିନ ମୋର ଭୀମସାରରେ କୌଣସି ରୋଗୀ ଯଦି ତଲେ ନ ଶୋଇବେ, ସେଇ ଦିନଟା ହେବ ମୋ ପାଇଁ ଗୋଲ୍ଡେନ୍ ଡେ। ତ ମୋର ଏଇ ଡେଫିନେଟଲି ମୋର ପାଇଁ ଗୋଟେ ଅଫସୋସ ବା ମୋ ପାଇଁ ଗୋଟେ ଅବସାଦ ରହିଛି। ଆଉ ସେଇ ଅବସାଦ କେତେ ଦୂର ସଫଳ ହେବ ମୁଁ ଜାଣିନି, କିନ୍ତୁ ମୋର ପ୍ରୟାସଟା ଜାରି ରହିବ ଏବଂ ଏ ଗରିବ ଲୋକମାନଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ଦେବାଟା ମୋର ପ୍ରାଥମିକତା ରହିବ। ମୁଁ ରହେ ନା ରହେ, ମୁଁ ଚାକିରିରେ ରହିପାରେ ନ ରହିପାରେ ଅଲଗା କଥା, କାରଣ ମୁଁ ମୋ କ୍ଷେତ୍ରରେ ଲାଗି ଯେତେବେଳେ ରୋଗୀ ସହିତ ଅନ୍ୟାୟ ହେଉଛି ମୁଁ ସ୍ୱର ଉତ୍ତୋଳନ କରେ। ସେ ସ୍ୱର ଉତ୍ତୋଳନରେ ମୋତେ ଦଣ୍ଡିତ ବି ହେଇପାରେ, କିନ୍ତୁ ସେ ଦଣ୍ଡ ମୋତେ ମିଳିଲେ ବି ମୁଁ ତାକୁ ମାନେ ସ୍ୱୀକାର କରିବି, କିନ୍ତୁ ରୋଗୀଙ୍କ ସ୍ୱାର୍ଥ ଲଢ଼େଇରେ ପଛଘୁଞ୍ଚା ଦେବି ନାହିଁ ଏବଂ ତାଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼ିବି।
ଏ ତ ଗଲା ଅବସୋସର କଥା। ଆଶା ଆକାଂକ୍ଷା ମଣିଷର ବହୁତ ଥାଏ, ଯେହେତୁ ମଣିଷ ଧରାପୃଷ୍ଠରେ ଜନ୍ମ ନେଇଛି ତାର ଆଶା ଆକାଂକ୍ଷା ରହିବ, ଅନେକ ଗୁଡ଼ାଏ ଭବିଷ୍ୟତରେ ସୁନେଲି ସ୍ୱପ୍ନ ଦେଖିବ। ତ ସେମିତି ଆପଣ ଜଣେ ମଣିଷ ହିସାବରେ, ଆପଣ ଜଣେ ଡାକ୍ତର ହିସାବରେ, ମଣିଷ ହିସାବରେ ଆପଣଙ୍କର ଆଶା ଆକାଂକ୍ଷା କ'ଣ ରହିଛି?
ମୁଁ ଆଶା ଆକାଂକ୍ଷା କଥା ଯଦି କହିବି, ମୋର ଗୋଟିଏ ଆଶା, ମୋର ୱାନ୍ ରୁପି କ୍ଲିନିକକୁ କିଭଳି ଭାବରେ ପ୍ରସାରିତ କରିବି ଏବଂ ଲୋକଙ୍କୁ ଗୋଟେ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରୋଭାଇଡ଼ କରିପାରିବି। ଆଉ ମୋର ଗୋଟେ ଆଶା, ଯେହେତୁ ମୁଁ ଗୋଟେ ଶିକ୍ଷକ, ଗୋଟେ କେବଳ ଯେ ଡାକ୍ତର ନୁହେଁ ଶିକ୍ଷକ ମଧ୍ୟ, ମୁଁ ଚାହେଁ ମୋର ଛାତ୍ରମାନଙ୍କ ଭିତରୁ ଯଦି 10% ଛାତ୍ରମାନେ ମଧ୍ୟ ମାନବିକତାକୁ ମହତ୍ତ୍ୱ ଦେଇ ପଇସା ପଛରେ ନ ଧାଇଁ ଗରିବ ରୋଗୀଙ୍କ ସ୍ୱାର୍ଥ ପାଇଁ ଯଦି ସେମାନେ କାମ କରିବେ, ତାହେଲେ ମୋର ଶିକ୍ଷକତା ଜୀବନ ଏବଂ ମୋର ଚିକିତ୍ସକ ଜୀବନ ସଫଳ ହେବ। ଏବଂ ସେଇ ଆଶା ମୁଁ ଏବେ ମଧ୍ୟ ଉଜ୍ଜ୍ୱଳିତ ଅଛି, କାରଣ ମୋର ବହୁତ ଗୁଡ଼ାଏ ଛାତ୍ରମାନେ ଆଜି ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ସେଇ ଆଶା ମୁଁ ସେଦିନ ଦେଖିବି ଯେଉଁଦିନ ମୋ ଛାତ୍ରମାନେ ତାଙ୍କର ଯେଉଁ ପ୍ରିନ୍ସିପୁଲ୍ ଅଛି ବା ଚରକ ଉପଦେଶ, ଚରକ ଆମର ଶପଥ ହେଉ ବା ହିପୋକ୍ରେଟିସ୍ ଓଥ୍, ତାର ସଫଳ ମୂଲ୍ୟାୟନ କାର୍ଯ୍ୟକ୍ଷେତ୍ରରେ ପରିଣତ କରିବେ। ମୁଁ ମଧ୍ୟ ପ୍ରୟାସ କରିବି ମୋ ମଧ୍ୟରେ ଯେଉଁ ନେଗେଟିଭିଜମ୍ ଅଛି ବା ମୁଁ କ'ଣ ସବୁବେଳେ ଯେ ପଜିଟିଭ୍ ନୁହେଁ ସେଟା ବି ନୁହେଁ, ମୋ ଦେହରେ ବି ବହୁତ ଗୁଡ଼ାଏ କୁଗୁଣ ଥାଇପାରେ ମନୁଷ୍ୟ ମାତ୍ରକେ। ତ ସେଇ କୁଗୁଣକୁ ମୁଁ ଯଦି ଜିତିପାରି ଗରିବ ରୋଗୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ତାଙ୍କୁ ଯଦି ନ୍ୟାଯ୍ୟ ଅଧିକାର ଦେଇପାରିବି, ସେଇଟା ହିଁ ମୋର ଆଶା ଏବଂ ମୋର ଇଚ୍ଛା।
ଦେଖନ୍ତୁ, ଆପଣ ଅନେକ ଆଶା ଆକାଂକ୍ଷା ବିଷୟରେ କହିଲେ, ଆପଣ ଯାହା ଇଚ୍ଛା ଥିଲା କହିଲେ। ବର୍ତ୍ତମାନ ଆପଣ ଭୀମସାରର ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ରାଜଧର୍ମ ମଧ୍ୟ ପାଳନ କରୁଛନ୍ତି, ଇଆଡ଼େ ରୋଗୀ ସେବା ମଧ୍ୟ କରୁଛନ୍ତି, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି?
ଦେଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ମୁଁ କହୁଛି ଯେ ଗୋଟେ ବ୍ୟକ୍ତିର ବଡ଼ ହୃଦୟର ଆବଶ୍ୟକତା ରହୁଛି। ସମୟ ମ୍ୟାନେଜମେଣ୍ଟଟା ଡେଫିନେଟଲି ପ୍ରୋବ୍ଲେମ୍ ହେବ, ଡେଫିନେଟଲି ପାରିବାରିକ ଜୀବନ ଉପରେ ଟିକେ ହ୍ୟାମ୍ପର ହେବ ଡେଫିନେଟଲି, କିନ୍ତୁ ସେଥିରେ ମୋର ୱାଇଫ୍ ହେଉ ବା ମୋର ପରିବାରର ସହଯୋଗ ଯେହେତୁ ମିଳୁଛି, ମୋ ପାଇଁ ଟିକେ ସୁବିଧା ହେଇଯାଉଛି। ଆଉ ମୁଁ ଯେତେବେଳେ ମୋର ଆସେ, ମୋର ଡ୍ୟୁଟିଟା 9ରୁ 5, ତାପରେ ମୁଁ କ୍ଲିନିକ୍ରେ ବସେ 6ଟାରୁ। ଆଉ କେତେବେଳେ ଲୋକମାନେ ମଝି ମଝିରେ 1 2 ମୋର ରିସେସନ୍ ଟାଇମ୍ରେ ଆସିଯାଆନ୍ତି, ମୁଁ ତାଙ୍କୁ ଦେଖେ। ପରେ ପରେ ଯେହେତୁ ଶିକ୍ଷକ ତ ମୋତେ ପାଠ ପଢ଼ିବାକୁ ପଡ଼ିବ, କାରଣ ଅପ୍ ଟୁ ଡେଟ୍ ହେବା ମେଡ଼ିକାଲ ସାଇନ୍ସ ସବୁବେଳେ ଚେଞ୍ଜ ହୁଏ। ତ ରାତିରେ ମୁଁ 10ଟାରୁ ପାଖାପାଖି 1ଟା 2ଟା 3ଟା ପର୍ଯ୍ୟନ୍ତ ମୁଁ ଯେଉଁ ଗୁଡ଼ାକ ମେଡ଼ିସିନ ଅପଡ଼େଟ୍ ହେଲା କିମ୍ବା ଆପଣଙ୍କର ହ୍ୟାରିସନ୍ ଟେକ୍ସଟ ହେଲା ବା ଏବଂ ଯେଉଁ ଆମର ମାନେ ବ୍ରେନର୍ସ ହେଲା, ମାନେ ବିଭିନ୍ନ ପ୍ରକାର ଆମର ଯେଉଁ ମନୋଗ୍ରାମ ଅଛି ଆମକୁ ପଢ଼ିବାକୁ ପଡ଼େ।
ଏବଂ ସେଇ ମାନେ ଯେଉଁ ନଲେଜଟା ଆମେ ବି କାରଣ ମେଡ଼ିକାଲ ସାଇନ୍ସଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସଟା। ଏଇଟା ଆମେ ବି ବର୍ତ୍ତମାନ ମଧ୍ୟ ଆମେ ଯଦି ବି ଶିକ୍ଷକ, ଆମେ ମଧ୍ୟ ଷ୍ଟୁଡେଣ୍ଟ, କାରଣ ମେଡ଼ିକାଲ ସାଇନ୍ସରେ ସବୁବେଳେ ଆମକୁ ପାଠ ପଢ଼ିବାକୁ ପଡ଼ିବ। ତ ସେ ଦୃଷ୍ଟିରୁ ଆମକୁ ନିଜ ପାଇଁ ପାଠ ପଢ଼ିବାକୁ ପଡ଼ିବ, ପିଲାମାନଙ୍କୁ ପାଠ ବି ପଢ଼ାଇବାକୁ ପଡ଼ିବ, ରୋଗୀ ସେବାକୁ ମଧ୍ୟ କରିବାକୁ ପଡ଼ିବ ଏବଂ ଗୋଟେ ବାପା, ଯେହେତୁ ମୋର ଦୁଇଟା ଯାଆଁଲା ଛୁଆ ଅଛନ୍ତି, ମୋର ଗୋଟେ ବାପାର କର୍ତ୍ତବ୍ୟ ମଧ୍ୟ ପୂରଣ କରିବାକୁ ପଡ଼ିବ। ତେଣୁ ସବୁକୁ ବାଲାନ୍ସ କରି ମୋତେ ସମୟ ବାହାରିବାକୁ ପଡ଼ିଥାଏ, ବାହାର କରିବାକୁ ପଡ଼ିଥାଏ। ଆଉ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହିପାରିବିନି ଆଗକୁ କ'ଣ ହେବ, କାରଣ ଆଗ ଭବିଷ୍ୟତ କେହି କହିପାରିବେନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରୁଅଛି ମୋତେ ଲାଗୁଛି। କିନ୍ତୁ ସେଇଟା ଜନତା ହେବା ମୋ ପରିବାର ସଦସ୍ୟ, ମୋର ଛାତ୍ରମାନେ କହିପାରିବେ ମୁଁ କେତେ ପର୍ଯ୍ୟନ୍ତ ତାହା ଫୁଲଫିଲ୍ କରିପାରିଛି। କିନ୍ତୁ ମୋର ବିଶ୍ୱାସ ଅଛି ମୁଁ ଆଗକୁ ମଧ୍ୟ ଏଇ ଧାରାଟା କଣ୍ଟିନ୍ୟୁ କରିବି।
ନିଶ୍ଚିତ ଭାବରେ ଆପଣ ତ ଟଙ୍କାକିଆ କ୍ଲିନିକ୍ କରିଛନ୍ତି, ଟଙ୍କାକିଆ ମେଡ଼ିସିନ କରିଛନ୍ତି, ଟଙ୍କାକିଆ ରହଣି ବ୍ୟବସ୍ଥା ମଧ୍ୟ ନିକଟ ଭବିଷ୍ୟତରେ ଆରମ୍ଭ କରିଥିଲେ। ତ ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ କ'ଣ ରହିବ ଯେଉଁଟାକି ଭବିଷ୍ୟତକୁ ଆପଣଙ୍କୁ ମାନେ ଦେଖେଇବ ଶଙ୍କର ରାମଚନ୍ଦାନୀ?
ଦେଖନ୍ତୁ, ମୋ ଡ୍ରିମ୍ ପ୍ରୋଜେକ୍ଟଟା ଯଦି ଦେଖିବେ ବୋଲେ ମୋର ଇଚ୍ଛା ଥିଲା ଗୋଟେ 1 ରୁପି କ୍ଲିନିକ୍ ଖୋଲିଲା ପରେ 1 ରୁପି ମେଡ଼ିସିନ ବ୍ୟବସ୍ଥା କରିବା ଏବଂ ତା ପରବର୍ତ୍ତୀ ସମୟରେ କେହି ଯଦି ରୋଗୀଟା ଯାଇପାରୁନାହାନ୍ତି ତାଙ୍କୁ ରହିବା ପାଇଁ ଯେହେତୁ ମୋ କ୍ଲିନିକ୍ରେ ଜାଗା ଅଛି ତାଙ୍କୁ ପ୍ରୋଭାଇଡ଼ କରିବା। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଯେଉଁ ରୋଗୀମାନେ ଦୂର ଦୂରାନ୍ତରେ ଅଛନ୍ତି ତାଙ୍କୁ କିଭଳି ଭାବରେ ଟ୍ରାନ୍ସପୋର୍ଟେସନ୍ କରାଯାଇପାରିବ, କାରଣ ବର୍ତ୍ତମାନ ମଧ୍ୟ ଗମନାଗମନ ଏମିତି ଜାଗା ଗୁଡ଼ାକ ଅଛି ଯେଉଁଟାକି ବହୁତ ଦୂର ଦୂରାନ୍ତ ଉପାନ୍ତ ଅଞ୍ଚଳ ଅଛି, ସେଇ ଅଞ୍ଚଳରୁ କିଭଳି ଲୋକମାନଙ୍କୁ ଅଣାଯିବ ସେଇଟା ମଧ୍ୟ ମୁଁ ମାନେ ମୋ ମାଇଣ୍ଡରେ ଅଛି। ଆଉ ଦ୍ୱିତୀୟ ଜିନିଷଟା ହେଲା ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଭଲ ସୂଚନା ଦେବାକୁ ଚାହିଁବି। ଅତି ଶୀଘ୍ର ୱିଦିନ୍ 2 to 3 days ଗୋଟେ ECG ସେବା ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ କି ଟଙ୍କାଟେ ଦେଇ ସେମାନେ ECG, ମାନେ ଯେଉଁମାନଙ୍କୁ ECGର ଆବଶ୍ୟକତା ରହୁଛି, ଯେଉଁମାନେ ହାର୍ଟ ପ୍ରୋବ୍ଲେମ୍ ଅଛି ବା ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଅଛି, ସେମାନେ ମୋ କ୍ଲିନିକ୍ରେ 1 ଟଙ୍କାରେ ସେମାନେ କରିପାରିବେ। ତ ମୋର ବହୁତ ଗୁଡ଼ାଏ ଏବଂ ଅନ୍ୟାନ୍ୟ ଲାବୋରେଟୋରୀ ଟେଷ୍ଟ ମାନେ ଯେଉଁଗୁଡ଼ାକ ଦରକାର ସେଇଟା ମଧ୍ୟ କିଭଳି କରାଯିବ, କିନ୍ତୁ ତା ପାଇଁ ଗୋଟେ ଅର୍ଥର ଆବଶ୍ୟକତା ରହୁଛି। ଯେହେତୁ ଗୋଟେ ସୀମିତ ସମ୍ବଳ ମଧ୍ୟରେ ମୁଁ ଚଳୁଛି, ତ ମୁଁ ଡେଫିନେଟଲି ମୋତେ ବହୁତ ଲୋକ ସାହାଯ୍ୟ କରିବା ହାତ ବଢ଼ାଉଛନ୍ତି। ଆଉ କିନ୍ତୁ ଯେହେତୁ ମୁଁ ଅର୍ଥ ଆକାରରେ କାହାଠୁ ପଇସା ଗ୍ରହଣ କରେ ନାହିଁ, ତ ଡେଫିନେଟଲି ମୁଁ କିଛି ଲୋକ ଏବେ ନାବାର୍ଡ଼ ମୋତେ ବ୍ୟାଙ୍କ ମୋତେ 5 ଲକ୍ଷ ଟଙ୍କାର ମେଡ଼ିସିନ ମଧ୍ୟ ବୋଧେ କାଲି କିମ୍ବା ପରଦିନ ପର୍ଯ୍ୟନ୍ତ ପହଞ୍ଚିଯିବ। ତ ଡେଫିନେଟଲି ବହୁତ ଲୋକ ସାହାଯ୍ୟର ହାତ ବଢ଼େଇଛନ୍ତି, କିନ୍ତୁ ଆର୍ଥିକ ରୂପରେ ଡାଇରେକ୍ଟଲି ମୁଁ କାହାଠୁ ପଇସା ନିଏ ନାହିଁ, କାରଣ ମୁଁ ଭାବେ ଯେଉଁଠି ପଇସା ମ୍ୟାଟର୍ ଆସେ ସେଠି ମାନେ ନିଜ ଚରିତ୍ର ହନନ ହୋଇଥାଏ। ତ ସେ ଦୃଷ୍ଟିରୁ ମୁଁ ନିଜକୁ ଦୂର ରଖି ଯିଏ ଯେଉଁଠି ସାହାଯ୍ୟ କରିବାକୁ ଚାହୁଁଛନ୍ତି ସାହାଯ୍ୟ କରିପାରିବେ, କିନ୍ତୁ ଇନଷ୍ଟ୍ରୁମେଣ୍ଟ ଆକାରରେ, ମେଡ଼ିସିନ ଆକାରରେ କିମ୍ବା ରୋଗୀ ସେବା କ୍ଷେତ୍ରରେ ଯଦି ସେମାନେ ଅନ୍ୟ କିଛି କରିବାକୁ ଚାହୁଁଥିବେ ବା ଡାଇରେକ୍ଟ ପେସେଣ୍ଟର ଆକାଉଣ୍ଟରେ ସେମାନେ ହେଲ୍ପ କରିପାରିବେ, କିନ୍ତୁ ମୁଁ ପଇସା ଆକାରରେ କାହାଠୁ ଗ୍ରହଣ କରେ ନାହିଁ। ତ ଆଗକୁ କିଭଳି ଭାବରେ ମୋ 1 ଟଙ୍କିଆ କ୍ଲିନିକକୁ ଆହୁରି ପ୍ରଶସ୍ତ କରି ଗୋଟେ ବିରାଟ, ଯେହେତୁ ପଦ୍ମପୁର ଅଞ୍ଚଳରେ ମଧ୍ୟ ମୁଁ ଗୋଟେ 1 ରୁପି କ୍ଲିନିକ୍ ଖୋଲିଛି, ମୋର ଯେଉଁଟା ଜନ୍ମସ୍ଥଳୀ, ତ ଏହାକୁ କିଭଳି ପ୍ରସାରିତ କରାଯାଇ ରୋଗୀଙ୍କୁ ସୁଲଭ ମୂଲ୍ୟରେ, ସୁଲଭ ମୂଲ୍ୟ ଏଥିପାଇଁ କହୁଛି ଯେ 1 ଟଙ୍କା ମଧ୍ୟ ହେଉଛି ଗୋଟେ ସୁଲଭ ମୂଲ୍ୟ। ମୁଁ ଫ୍ରି ଦେଖିଲେ ତାଙ୍କ ମନରେ ଗୋଟେ ଗ୍ଲାନିଟି ଆସିବ ଯେ ଆମେ ଫ୍ରିରେ ଦେଖାଉଛୁ ଡାକ୍ତରଙ୍କୁ, ତାଙ୍କୁ ଗୋଟେ ଲଜ୍ଜା ଲାଗିପାରେ। ତ ସେ ଦୃଷ୍ଟିରୁ ସୁଲଭ ମୂଲ୍ୟରେ କେମିତି ମାନେ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରିବା ସଙ୍ଗେ ସଙ୍ଗେ ମେଡ଼ିସିନ ଏବଂ ଲାବୋରେଟୋରୀ ଫେସିଲିଟି ଦେବା ମୋର ଗୋଟେ ଇଚ୍ଛା ରହିଛି।
ନିଶ୍ଚିତ ଭାବରେ ଧନ୍ୟବାଦ। ଇଏ ଥିଲେ ଆସିଷ୍ଟାଣ୍ଟ ପ୍ରଫେସର ଭିମସାରର ଡକ୍ଟର ଶଙ୍କର ରାମଚନ୍ଦାନୀ। ତାଙ୍କର ଯାହା ଆଶା ଆକାଂକ୍ଷା ଅଛି ମା ଭଗବାନ ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ, ଆମେ ଏହି ଆଶା ଆକାଂକ୍ଷା ନେଇ ରହୁଛୁ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।